ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଯୁବ କଂଗ୍ରେସ ମୁଖପାତ୍ର ମାନସ ରଞ୍ଜନ କରଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ 2016 ମସିହାଠାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଶବ ବ୍ୟବଚ୍ଛେଦାଗାର ଅଚଳ ହୋଇପଡ଼ିଛି। ଏହା ସହିତ ଡାକ୍ତର ଅଭାବ ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ବନ୍ଦ ହୋଇ ରହିଛି। ତେବେ ଏନେଇ ଏକ 10 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବା ସହିତ ଆଗାମୀ ଦିନରେ ଏସବୁ ଦାବି ପୂରଣ ନ କରାଗଲେ ଆମରଣ ଅନଶନରେ ବସିବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତ ଶ୍ରୀ ଚନ୍ଦନପୁର ପାଟଣା ସେବା ସମିତିର ଚାଷୀମାନଙ୍କ ଧାରଣା ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ନ ହେବା କାରଣରୁ ସେମାନେ ରାଜସୁନାଖଳା ଧଳାପଥର PWD ମୁଖ୍ୟ ରାସ୍ତାକୁ ଧାନ ଓ ଟାୟାର ଜାଳି ଅବରୋଧ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ବୋଲଗଡ଼ ତହସିଲଦାର ପ୍ରେମାଂଶୁ ଚାନ୍ଦ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଚାଷୀମାନେ ରାସ୍ତା ଅବରୋଧରୁ ହଟିଥିଲେ।
ଆଜି ଏଇ ଚାଷୀ ଆନ୍ଦୋଳନ ହେବାର କାରଣ, ମଣ୍ଡି ଆଜି ହବା କଥା, କିନ୍ତୁ ହଠାତ୍ ବନ୍ଦ କରିଛି ମଣ୍ଡି, ନଉନାହାନ୍ତି ଧାନ। ତେଣୁ ଚାଷୀମାନେ ଆସିଛନ୍ତି। ଆଜି ମଙ୍ଗଳବାରକୁ ଆମର ପ୍ରତି ମଙ୍ଗଳବାର ମଙ୍ଗଳବାର ହବା କଥା ପାଳି। ତେଣୁ କାହାର ନିର୍ଦ୍ଦେଶ ନାହିଁ, ମନ ଇଚ୍ଛା ସିଏ ମଣ୍ଡି ବନ୍ଦ କରିଛନ୍ତି। ଆମେ ପଚାରୁଛୁ କିଏ ବନ୍ଦ କଲା, କହୁନାହାନ୍ତି ନା ଆମେ ବନ୍ଦ କରିଛୁ। କ'ଣ ବନ୍ଦ କରିଛୁ ତାର କୌଣସି କଥା।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ରାମଜୀ ମନ୍ଦିର ପରିସରରେ ଦୀର୍ଘ 9 ଦିନ ଧରି ଚାଲିଥିବା ପୁଷ୍ପାଭିଷେକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ପହଣ୍ଡି ବିଜେ କରି ରଥ ଟଣା ହୋଇଥିଲା। ପ୍ରତ୍ୟେକ ଦିନ ରାମାୟଣ ଓ ରାମକଥା ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ଭକ୍ତଙ୍କ ନାହିଁ ନଥିବା ଭିଡ଼ ମଧ୍ୟ ଦେଖାଯାଇଥିଲା।
ବହୁତ ଭଲ ଥିଲା। ଦୀର୍ଘ 10 ବର୍ଷ ହେଲା ଆରମ୍ଭ ହୋଇଛି ରାମାୟଣ ପାରାୟଣ ନୂଆପଡ଼ାରେ ଏବଂ 10 ନମ୍ବର ବର୍ଷ ପଦାର୍ପଣ କରିଛି। ଏବଂ ସବୁଥିରେ ବହୁତ ଶାନ୍ତିପ୍ରିୟ ଭାବରେ ସରିଛି।
ଏ ପ୍ରୋଗ୍ରାମ ଦିନ 10 ଦିନ ଏ ପ୍ରୋଗ୍ରାମ ଚାଲିଛେ, ପୁଷ୍ପାଭିଷେକ ଚାଲିଛେ। ଆଜି ରାମର ରଥ ବାହାରବା ଆଉ ପ୍ରତ୍ୟେକ ପଡ଼ାର ପ୍ରତ୍ୟେକ ଗାଁର ଲୋକମାନେ ଆସିକରି ରଥ ଦେଖିବେ। ମୁଁ ବି ସେଥିରେ ଆସିକରି ସାମିଲ ହେଲି ଆଉ ମୁଇଁ ଆସିକରି ଏନେ ଭଲ ଲାଗୁଛି।
ବଲାଙ୍ଗୀର ଜିଲ୍ଲା ଲୋଇସିଂହାଠାରେ ନବମ ପୁଷ୍ପୁନି ଲୋଇସିଂହା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ଚାଲିଥିଲା। ପ୍ରଥମ ଦିନରେ ଯୁବ ବିଜେଡି ନେତା ନିହାର ରଞ୍ଜନ ବେହେରା ଏବଂ ଦ୍ୱିତୀୟ ଦିନରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପରମ୍ପରା ଅନୁଯାୟୀ ମେଣ୍ଢା ଲଢ଼େଇ ପ୍ରତିଯୋଗିତା ଏବଂ ମଣ୍ଡା ପିଠା ବଣ୍ଟନ କରାଯାଇଥିଲା। ଏହା ସହିତ ଏକ ନୃତ୍ୟର ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ପଶ୍ଚିମ ଓଡ଼ିଶାର ଆଜି ହେଉଛି ସବୁଥିରୁ ବଡ଼ ତିହାର ପୁଷ୍ପୁନି। ଓଡ଼ିଶାର ଭାଇ ବହେନମାନଙ୍କୁ ସମସ୍ତଙ୍କୁ ମୋର ପୁଷ୍ପୁନି ଜୁହାର। ମୁଁ ଆଶା କରୁଛେ ଏଇ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବା, ଭାଇଚାରାର ବର୍ଷ ହେବା। ଆହ୍ୱାନ କରୁଛେଁ ସମସ୍ତଙ୍କୁ, ଆସୁନ୍ ଏକ ହେଇକିରି ମା ମାଟିର ସେବା କର୍ମା, ଆମର ଏ ପଛୁଆ ଅଞ୍ଚଳକେ ବିକାଶ କର୍ମା।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସ୍ଥାନୀୟ ଓର୍କେଲ ଥାନା ନିକଟରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସର୍ବେଶ୍ୱର ରାୟ 2018 ମେ 13 ତାରିଖରୁ ବାଲିମେଳା OHPCରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ପାରିବାରିକ କଳହ ଯୋଗୁଁ ଏ ଘଟଣାଟି ଘଟିଯାଇଛି। ବିବାହର ଏକ ମାସ ପରଠାରୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକମାନେ ବିଭିନ୍ନ ସମୟରେ ଯୌତୁକ ନିର୍ଯାତନା ଦେବା ସହିତ ମାରପିଟ କରୁଥିଲେ ବୋଲି ଝୁନିରାଣୀ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅପରପକ୍ଷରେ ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀଙ୍କ ନାମରେ ଏତଲା ଦେଇଛନ୍ତି। ମନମୁଣ୍ଡା ନିକଟସ୍ଥ ନୁରପା ଗ୍ରାମର ନେତାଜୀ ପାଠାଗାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ସୁଧୀର ମହାକୁଡ଼ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ସୁକାନ୍ତ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଳୟ କୁମାର ସାହୁ, ମନୋଜ କୁମାର ପ୍ରଧାନ, ଦିଲ୍ଲୀପ କୁମାର ଭୋଇ ଯୋଗ ଦେଇଥିଲେ। 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।